ଫ୍ରେଣ୍ଡସ୍, ନମସ୍କାର। ଟେକ୍ ଓଡ଼ିଆ ଜିକେ ଚ୍ୟାନେଲକୁ ସ୍ୱାଗତ। କୃଷକଙ୍କ ପାଇଁ ଆସିଲା ଆଉ ଏକ ବଡ଼ ଖବର ଏବଂ ଖୁସି ଖବର। ଏକା ସହ ଆକାଉଣ୍ଟକୁ ଦୁଇ ଦୁଇଟି କିସ୍ତି ଟଙ୍କା ପଠାଇବେ ସରକାର। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ 16ତମ ଏବଂ 17ତମ କିସ୍ତି ଟଙ୍କା ଏକା ସାଙ୍ଗରେ ପଠାଇବାକୁ ଯାଉଛନ୍ତି ସରକାର। ଆଜି ମୋଦି ସରକାର କେନ୍ଦ୍ରୀୟ ବଜେଟ୍ ଉପସ୍ଥାପନ କରିବାକୁ ଯାଉଛନ୍ତି, ଯାହା ପାଇଁ ପ୍ରସ୍ତୁତି ପ୍ରାୟ ଶେଷ ହୋଇଛି। ଏହି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ 16ତମ ଏବଂ 17ତମ ଏହି ଦୁଇଟି କିସ୍ତିରେ 3000 ଟଙ୍କା ଲେଖାଏଁ 6000 ଟଙ୍କା ଦେବାକୁ ଯାଉଛନ୍ତି ସରକାର। ଯଦି ଏହି ଯୋଜନାରେ ରିପୋର୍ଟକୁ ବିଶ୍ୱାସ କରାଯାଏ, ତେବେ ଆଜି ବଜେଟରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କୃଷକ ଓ ମହିଳାଙ୍କ ଏକ ପାଇଁ କିଛି ବଡ଼ ଘୋଷଣା କରିବାକୁ ଯାଉଛନ୍ତି। ଚାଷୀଙ୍କୁ ଏକ ବଡ଼ ଉପହାର ମିଳିବ ବୋଲି ଆଶା କରାଯାଉଛି। ଯଦି ଗଣମାଧ୍ୟମରେ ରିପୋର୍ଟକୁ ବିଶ୍ୱାସ କରାଯାଏ, ତେବେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ଅଧୀନରେ ବାର୍ଷିକ 6000 ଟଙ୍କା କିମ୍ବା 9000 ଟଙ୍କାକୁ ବୃଦ୍ଧି ହୋଇପାରେ। ଏହାର ଅର୍ଥ ହେଉଛି 2000 ଟଙ୍କା ବଦଳରେ ବର୍ତ୍ତମାନ 3000 ଟଙ୍କା ଚାଷୀଙ୍କ ଆକାଉଣ୍ଟକୁ ପଠାଯିବ। ତଥାପି ବର୍ତ୍ତମାନ କେବଳ ଏଭଳି ଆଲୋଚନା ଚାଲିଛି, ଏପର୍ଯ୍ୟନ୍ତ କୌଣସି ସୂଚନା ଆନୁଷ୍ଠାନିକ ଭାବେ ସେୟାର ହୋଇନାହିଁ। ପ୍ରଧାନମନ୍ତ୍ରୀ କିଷାନ ଟଙ୍କା ପରିମାଣ ବୃଦ୍ଧି ପାଇପାରେ। ବର୍ତ୍ତମାନ କୋଟି କୋଟି କୃଷକ ପିଏମ୍ କିଷାନ ଯୋଜନାରେ ଲାଭ ଉଠାଉଛନ୍ତି। ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଅଧୀନରେ ବର୍ତ୍ତମାନ ପର୍ଯ୍ୟନ୍ତ 16ତମ କିସ୍ତି କୃଷକଙ୍କ ଆକାଉଣ୍ଟକୁ ପଠାଯାଇଛି ଏବଂ କୃଷକମାନେ ଉତ୍ସାହର ସହିତ 16ତମ ଏବଂ 17ତମ କିସ୍ତି ପାଇଁ ଅପେକ୍ଷା କରିଛନ୍ତି। ସହିତ ଅନ୍ୟମାନଙ୍କ ତୁଳନାରେ ଏକ ପ୍ରତିଗୁଣ ଶସ୍ତା ହାରରେ ଋଣ ପାଇବାର ସମ୍ଭାବନା ମଧ୍ୟ ଅଛି। ବର୍ତ୍ତମାନ ଭାରତର 11 କୋଟି ଚାଷୀଙ୍କୁ ବାର୍ଷିକ 6000 ଟଙ୍କା ଦିଆଯାଉଛି। କିନ୍ତୁ ବର୍ତ୍ତମାନ ପୁରୁଷ ଚାଷୀଙ୍କ ପାଇଁ 9000 ଟଙ୍କା ଥିବାବେଳେ ମହିଳା ଚାଷୀଙ୍କ ପାଇଁ ଏହା ଦ୍ୱିଗୁଣା ହୋଇ 12,000 ଟଙ୍କା ହୋଇପାରେ। ଏବଂ ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ 16ତମ ଏବଂ 17ତମ କିସ୍ତି ଟଙ୍କା ଏକାଠି ମିଳିବାକୁ ଯାଉଛି। କେବଳ ଲୋକସଭା ନିର୍ବାଚନ ପୂର୍ବରୁ ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଅଧୀନରେ ପ୍ରାପ୍ତ ଟଙ୍କା ବୃଦ୍ଧି କରିବେ ମୋଦି ସରକାର ଏବଂ ନିର୍ବାଚନ ତାରିଖ ଘୋଷଣା ପୂର୍ବରୁ 16 ଓ 17ତମ କିସ୍ତି ପରିମାଣ ରିଲିଜ୍ କରିପାରନ୍ତି, ଯାହାଦ୍ୱାରା ଚାଷୀ ଭୋଟ ବ୍ୟାଙ୍କ ମଜବୁତ ହୋଇପାରିବ। ଏବଂ 2023ରେ ଲୋକସଭା ନିର୍ବାଚନ ପୂର୍ବରୁ ମଧ୍ୟ ସମାନ କାର୍ଯ୍ୟ କରାଯାଇଥିଲା, ସେତେବେଳେ ପୀୟୁଷ ଗୋଏଲ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଶୁଭାରମ୍ଭ ଘୋଷଣା କରିଥିଲେ। ଫେବୃଆରୀ 24, 2023ରେ ପ୍ରଧାନମନ୍ତ୍ରୀ ମୋଦି ଏକା ସାଙ୍ଗରେ ପିଏମ୍ କିଷାନ ଯୋଜନାରେ ପ୍ରଥମ ଓ ଦ୍ୱିତୀୟ କିସ୍ତି ପରିମାଣକୁ କୃଷକଙ୍କ ଆକାଉଣ୍ଟକୁ ସ୍ଥାନାନ୍ତର କରିଥିଲେ। ଏଥିରୁ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ନିର୍ବାଚନରେ ଲାଭ ପାଇଛନ୍ତି। ବର୍ତ୍ତମାନ ସମାନ ସୂତ୍ର 2024 ପୁଣି ଥରେ ପୁନରାବୃତ୍ତି ହେବ ବୋଲି ଆଶା କରାଯାଇଛି। ହେଲେ ଆମ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଥାଏ, ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରି ଆପଣ ସାଙ୍ଗମାନଙ୍କ ପାଖକୁ ସେୟାର ମଧ୍ୟ କରିଦିଅନ୍ତୁ।